Guys, welcome back to the channel. ଆଜି ସୋମବାର, ମୁଁ ଯାଇକି ମନ୍ଦିର ପଳା ଆସିଲିଣି। ଦିଆକୁ ବି ସ୍କୁଲରୁ ନେଇକି ଆସିଲି। ଆସିଲା ବେଳକୁ ଗୋଟେ ମାନେ ମୋ ପାଇଁ ସକିଂ ତ ନୁହଁ, ଜାଣିଥିଲି ସେମାନେ ଆସିବେ କହିକି, ଷ୍ଟିଲ୍ ଟାଇପ୍ ଅଫ୍ ସକିଂ, କାହିଁକିନା ସେମାନେ ଆଜି ଆସିବେ ଆଉ ଏବେ ହିଁ ପହଞ୍ଚିଯିବେ ବୋଲି ସେଇଟା ଜଣା ନଥିଲା। ତ ଏବେ ଆସିକିନା କି ପହଞ୍ଚିଛି, ଚାଲନ୍ତୁ ଦେଖିବା ତା ପାଇଁ କ'ଣ ସବୁ ତୟାରୀ ମୋର ଫଟାକ ସେ କରୁଛି। ଦେଖନ୍ତୁ, ମୁଁ ବହୁତ ହଡ଼ବଡ଼ିରେ କରୁଛି, ଦେଖାଯାଉ କ'ଣ କେମିତି ହେଉଛି।
ମୁଁ ବହୁତ ଜଲ୍ଦି ଜଲ୍ଦିରେ ଆଉ କିଛି କରିନି, ବାସ୍ ଆଳୁ ଆଉ ପନିର ଏସବୁ ତରକାରୀ ଆଉ ପୁରୀକୁ ଯାହା ଘରେ ମିଠା ଥିଲା।
ଓଇ ଓଇ ଓଇ, ଦିଆ, କିଏ ଆସିଛି ମାମା ଘରକୁ? ଦିଆ କାଇଁ? ଆଣ୍ଟି କାଇଁ? ଏ ଆଣ୍ଟିଟା ରଖିବା ପୁରା ଏଟା କୋଉଠି ବାନ୍ଧିକି ରଖିବୁ କହ। ସେ କହୁଛି ଆଣ୍ଟିଟାକୁ ଏଠି ବାନ୍ଧିକି ରଖିବା। କାନ୍ଥରେ ବାନ୍ଧ।
ଖାଇବାକୁ ଦେବୁ କି ନାହିଁ ତୁ? ଖାଇବାକୁ ଦେବୁ କି ନାହିଁ?
କ'ଣ ଦେବୁ?
କ'ଣ ଦେବୁ? କୋଉଟା?
ତୁ କ'ଣ ଖାଇବାକୁ ଦେବୁ କହ ଆଗ।
ସେଟା ବଡ଼ ଲୋକ ଲଗେଇବା।
ଦିଆ।
ତୁ
କ'ଣ ଖାଇବାକୁ ଦେବୁ ଆଣ୍ଟିକି?
ପୁରୀ।
ଆଉ ଏତିକି କା? ଆଉ କିଛି ନାହିଁ? ଆଉ ତୋର ଚକୋଲେଟ୍ ଟିକେ ସେୟାର କରିବୁନି ଏବେ? ନାଇଁ, ଶୁଣି ସାର ମୋ କଥା, ଶୁଣି ସାର ଆଗ, କଥା ଶୁଣି ସାର ଆଗ, ଛାଡ଼ିବିନି। ଛୁପିକି ରଖିଥିଲୁ।
ମୁଁ ଖାଇବି। ନେ, ତୁ ଟିକେ ନେ। ହଁ।
ହଁ, ତୁ ଟିକେ ଖୋଇଦେ, ତୁ ଟିକେ ଖୋଇଦେ, ଖୋଇଦେ ଟିକେ। ଏସ୍। ଖୋଇଦେଲୁ?
ମନୁ ବି ବ୍ରେକଫାଷ୍ଟ କରିକି ପଳେଇଗଲେ। ବାସ୍ ମୁଁ ବି ଟିକେ ଲଞ୍ଚ ପାଇଁ ଫିର୍ ସେ ବନେଇଦେଲି ଟିକେ ଖାନା। ତାପରେ ଆମମାନେ ପୁଣି ବାହାରି ପଡ଼ିଛୁ ଏବେ ଆଉଥରେ ଯିବାକୁ। ଆମମାନେ ଚାଲିଲୁ ଅଟୋରେ, ମୁଁ ଆଉ ଦିଆ ଏଇଠି ଠିଆ ହେଇଛି ତାଙ୍କ ଫ୍ରେଣ୍ଡ ସାମ୍ନାରେ, ସେମାନେ ଆସୁଛନ୍ତି ପଛରେ।
ଆଚ୍ଛା ଦିଆ। ହାଇ କର ବାବୁ। ଦିଆ। ଇଏ ହେଉଛି ମୋ ଝିଅ କାଜଲ। ଜଲ୍ଦି ଜଲ୍ଦି ଏମାନେ ଆସୁଛନ୍ତି। ପୁଣି କେତେ ସମୟ ରହିଲୁ ଆମ ଘରେ? 3 ଘଣ୍ଟା। ପୁଣି ବୁଲିବାକୁ ଯାଉଛୁ। ତାପରେ ଦିଆର ଆଜି ପୁରା ଦିନଭର ମସ୍ତି ଚାଲିଛି। ଆଇଜ୍ରେ ତାର ସନଲାଇଟ୍ ପଡ଼ିଯାଉଛି, ସାଇନିଂ ଆଉ ହବନି, ଚଷମା ପିନ୍ଧିଦେଲେ। ଖୁସି ହେଇଗଲି ହେଲା। ଏପଟୁ କିଏ ଆସୁନଥିଲେ ଘରକୁ, ଫାଷ୍ଟ ଗେଷ୍ଟ ଆମର।
ଦିଆ ପୁରା ତାଙ୍କ ଫ୍ରେଣ୍ଡଙ୍କ ସହିତ ମାନେ ପୁରା ମିଶି ଯାଇଛି। ଘରେ ଯେତେ ସମୟ ରହିଲେ ତ ସେତିକି ସମୟ ବିଲକୁଲ 2 ମିନିଟ୍ ପାଇଁ ଛାଡ଼ିନି। ପୁଣି ରାସ୍ତାରେ ବି ଆସିକି ତାଙ୍କ ସହିତ ଯାଉଛି।
ଦେଖିଲୁ, ଅଙ୍କଲ ମାନେ ଯାଇଛନ୍ତି ବ୍ୟାଗ୍ ରଖିବା ପାଇଁ। ଫ୍ରେଣ୍ଡ ଯିଏ ଆସିଥିଲେ ତାଙ୍କର ମନା କଲେ ଯିବା ପାଇଁ, ବହୁତ ବାର ଗଲେଣି, ସେମାନେ ଯାଅ ବୁଲିକି ଆସିବ। ଆମେମାନେ ଆସିକି ପହଞ୍ଚି ଯାଇଛୁ ଭିକ୍ଟୋରିଆରେ। ଦିଆ ଗପ ଚାଲିଛି, ସିଏ ମାନେ ଯିଏ ଗେଷ୍ଟ ଆସିଲେ ତା ପାଖେ ଛାଡ଼ିବନି। ତ ଏବେ ସେ ଅଙ୍କଲ ସହିତ ବହୁତ ରାସ୍ତା ଆସିଲାଠୁ ଛାଡ଼ୁନଥିଲେ ତାଙ୍କୁ ଜମାରୁ, ତାଙ୍କ ଫ୍ରେଣ୍ଡକୁ। ଏବେ ବାସ୍ ଟିକେ କହିଲେ ମୁଁ ରେଷ୍ଟ ନେଉଛି, ବହୁତ ଚାଲିକିନା ଥକିଗଲେଣି। ସେ ବସିଛନ୍ତି, ବହୁତ ବାର ଦେଖିଛନ୍ତି ବି, ତ ଆସିଲେନି। ତ ବାସ୍ ଇଏ ଏବେ କାଜଲର ପଛରେ ଚାଲିଲା ତାର କି ତମେ ମୋ ହାତ ଧରିକି ମୋତେ ବୁଲେଇବ। ଏମିତିରେ ମୋର ବି ସେକେଣ୍ଡ ଟାଇମ୍ ଭିକ୍ଟୋରିଆ, ବଟ୍ ଦିଆ ପାଇଁ ଫାର୍ଷ୍ଟ ଟାଇମ୍ ଏଇଟା। ତ ଚାଲନ୍ତୁ ଭିକ୍ଟୋରିଆ।
ଭିକ୍ଟୋରିଆ ମେମୋରିଆଲ ଯିବାକୁ ହେଲେ ଆପଣଙ୍କୁ ତା ଆଗରୁ ଟିକଟ କାଉଣ୍ଟର ଅଛି, ସେଇଠୁ ଟିକଟ ନେବାକୁ ପଡ଼ିବ। ଟିକଟର ପ୍ରାଇସ୍ ହେଉଛି 30 ରୁପିସ୍। ସେଇଟା ବି 3 ଇୟର୍ସ ଏବଭ୍ ପିଲାମାନଙ୍କୁ ବି ଲାଗେ। ଇଏ ହେଉଛନ୍ତି କାଜଲର ହଜବେଣ୍ଡ, ମାନେ ମୁଁ ଯେଉଁ ଦେଖେଇଥିଲି ପିଇସି ଝିଅ ଯିଏ ଆସିଛି ଆମ ଘରକୁ, ତାଙ୍କ ଜ୍ୱାଇଁ ଇଏ। ତ ତାଙ୍କ ସହିତ ଏବେ ସାଙ୍ଗ ହେଇଯାଇଛି। ତାକୁ ମାନେ ସେ ସାଇଡ଼୍ରେ ଯିବାର ନାହିଁ, ସେ ସାମ୍ନାରେ ଯିବ। ପଥରରେ ଯେଉଁ ସବୁ ଦେଖାହେଉନି, ଷ୍ଟୋନ୍ରେ ମୁଁ ଚାଲିବି, ତ ଷ୍ଟୋନ୍ରେ ଚାଲିଛି। ଚାଲନ୍ତୁ ଭିତରଟା ବୁଲିକି ଦେଖିବା। ଭିକ୍ଟୋରିଆରେ ଏଣ୍ଟ୍ରି କରୁ କରୁ ଆପଣଙ୍କୁ ଗ୍ରିନେରୀ ଦେଖାଯିବ। ଦି ସାଇଡ଼୍ ଆପଣମାନେ ଦେଖୁଥିବେ କେତେ ସୁନ୍ଦର ସେମାନେ ମେଣ୍ଟେନ୍ କରିକି ରଖିଛନ୍ତି। ଗ୍ରିନେରୀର ଟିକେ ଆଗକୁ ହିଁ ଫାଷ୍ଟ ରାଣୀ ଭିକ୍ଟୋରିଆଙ୍କ ଷ୍ଟାଚ୍ୟୁଟା ରହିଛି।
ଗୋଟେ ଇଣ୍ଟରଭ୍ୟୁ ଥିଲା।
ଆଚ୍ଛା, ହଁ, ଏଇଠି ଲୋକେସନ୍ ପାଇଁ ତ।
ଲୋକେସନ କୋଲକାତା ନଥିଲା।
ଆଚ୍ଛା, ଖାଲି ଇଣ୍ଟରଭ୍ୟୁ ଥିଲା। ହଁ, ତାହେଲେ ଏଇଠିକୁ ବି ତ ମସ୍ତ ଆସିଥିବେ। ଆଚ୍ଛା, ହଁ। ଆଚ୍ଛା, ଆମେ ସେତେବେଳେ ଥିଲୁ ଏଇଠି। 15 ମ୍ୟାରେଜ୍ ହେଲା, 2 ବର୍ଷ 17 ଥିଲୁ, 17 ଅଗଷ୍ଟରେ ଯାଇଥିଲୁ। ଜଲ୍ଦି ଆସ, ଏଇଠି ଜଲ୍ଦି ଓଡ଼ିଶା ପରିକା ସନ୍ଧ୍ୟା ହେଇଯାଉଛି ମୁମ୍ବାଇରେ।
ଭିକ୍ଟୋରିଆ ମେମୋରିଆଲଟା ହେଉଛି ଗୋଟେ ଲାର୍ଜେଷ୍ଟ ମାର୍ବଲ ବିଲ୍ଡିଂ, ଯେଉଁଟାକି ମାନେ ୱାର୍ଲଡ଼ର କେଉଁଠି ବି ଏତେ ବଡ଼ ମାର୍ବଲ ବିଲ୍ଡିଂ ଆପଣଙ୍କୁ ମିଳିବନି। ଆଉ ଏଇଟା ହେଉଛି 64 ଏକର୍ସ ଜମିରେ, ଯେଉଁଟାକି ଏତେ ବଡ଼ ଏରିଆ ଗାର୍ଡ଼େନ୍ ଅଛି। ୟା ଭିତରେ ମ୍ୟୁଜିୟମ୍ ବି ଗୋଟେ ଅଛି, ଯେଉଁଟାକି ଆଜି ମଣ୍ଡେ କହିକି କ୍ଲୋଜ୍ ଅଛି। ସାମ୍ନାରେ ଦେଖୁଛନ୍ତି ଆପଣ, ଗ୍ରୀନ୍ ବୋର୍ଡ଼ରେ ରଖାହେଇଛି ସେଠି। ଇଭେନ୍ ଟିକେଟ୍ କାଉଣ୍ଟରରେ ପଚାରିଲେ ବି ସେମାନେ ଆଜି ମନା କଲେ, ଯେହେତୁ ମଣ୍ଡେରେ ମ୍ୟୁଜିୟମକୁ ଆଲାଉ ନାହିଁ। ଆଉ ଏଇଟା ଗୋଟେ ଦିନରେ ବୁଲିବାଟା ତ ପସିବୁଲ୍ ହିଁ ନାହିଁ। ଏମିତିରେ ଆମେ ଇଭିନିଂରେ ଆସିଥିଲୁ। ଦିଆକୁ ଆହୁରି ଦେଖିବାର ଥିଲା କି ସି ବିଚ୍, ତ ମୁଁ କହିଲି ଚାଲ ଏଇଠି ସାମ୍ନାରେ ହିଁ ଦେଖିନେ ବିଚ୍, ଏମିତି ମିଛରେ କହିଦେଲି। ଆଉ ଦେଖୁଥିବେ କେତେ ବଡ଼ ବିଲ୍ଡିଂ ପୁରା, ଆଉ ଏତେ ବଡ଼ ଏରିଆ ସ୍ପେସିଆଲି। ୟା ଭିତରେ ତିନିଟା ଆପଣଙ୍କୁ ମାନେ ପାଣିର ଯେଉଁ ଦେଖିଲେ ନା ସାମ୍ନାରେ ପୋଖରୀ ଟାଇପ୍ର ବନେଇଛନ୍ତି, ଯେମିତି ସାମ୍ନାରେ ଦେଖିଲେ ପାଣି ଏରିଆରେ ଗୋଟେ ଅଛି, ସେମିତି ତିନିଟା ଅଛି ୟା ଭିତରେ, ଯେଉଁଟାକି ଟିକେ ଆଟ୍ରାକ୍ସନ୍ ୟାର ଆଉ ଟିକେ କ୍ରିଏଟ୍ କରୁଛି। ତା ଦେହରେ ଫାଉଣ୍ଟେନ୍ ବଗେରା ଆଉ ମାଛ ଏସବୁ ଛାଡ଼ିଛନ୍ତି, ସେଗୁଡ଼ାକ ବି ଦେଖିବାକୁ ମିଳିବ ଏଇଠି। ମାନେ ଏବେ ପଳେଇ ଆସିଛୁ ତାର ବ୍ୟାକ୍ ସାଇଡ଼୍କୁ।
ଅନ୍ଧାର ହେଇଗଲାଣି ପିଲା ଏତେ। ଓଇ ଓଇ ଓଇ, ବାସ୍ ବାସ୍ ବାସ୍। ପିଲାଙ୍କର ଦେଖିକି ଚାହୁଁଛି ପଡ଼ିବୁ। ପଚାରିକି ଷ୍ଟୋନ୍ ଟିକେ ଖେଳିବ। ରାତି ହେଇଗଲାଣି ଏଠି ଏବେ 5ଟା 15 ହେଇଛି। ଭିଉଟା ଦେଖନ୍ତୁ କେତେ ବଢ଼ିଆ ଲାଗୁଛି। ଦିନରେ ଆସିଲେ ସେ ଫଟୋଜରେ ଆସୁଥିବ କି ନାହିଁ ଜଣା ନାହିଁ, ରିଅଲରେ ତ ମସ୍ତ ଲାଗୁଛି।
ବ୍ୟାକଗ୍ରାଉଣ୍ଡରେ ଯେଉଁଟା ହୁଇସିଲ୍ର ସାଉଣ୍ଡ ଶୁଭୁଛି, ଏବେ ପୋଲିସ ଆସିକି ମାନେ ସମସ୍ତଙ୍କୁ ବାହାରକୁ ପଳାଅ, ସେ ସମସ୍ତଙ୍କୁ କହୁଛି।
ଟିକେ ଲାଗିଲାଣି ନାଇଁ? ହଁ, କିଛି ଗୋଟେ ସୁନ୍ଦର ଟାଣିଗଲା।
ଏଇଟା ତ ତାର ଆଉ ଗୋଟେ ସାଇଡ଼୍ର ପାର୍ଟଟା ରହିଲା। ପୁଣି ଫ୍ରଣ୍ଟକୁ ଯିବା।
ତମେ ଲଇଗଲେ ବି ଆମେ ଛାଡ଼ିକି ପଳେଇବୁ। ଗୋ ହେଇଯାଉଛି, ଷ୍ଟପ୍ ହେଇଯାଉଛି। ଆସ, ଛାଡ଼ିକି ପଳେଇବୁ ତ ଆମେ। ଷ୍ଟପ୍ ହେଲେ ଲଉଛନ୍ତି ବୋଲେ ଆମେ ଜାଣିଛୁ କି ତାର ର ହଉନି ପାଟିରେ ହେଲା ସେ ଲ।
ସାମ୍ନାରେ ଯେଉଁ ହାଏଷ୍ଟ ବିଲ୍ଡିଂ ଦେଖାଯାଉଛି, ସେଇଟା ହେଉଛି କୋଲକାତାର ସବୁଠୁ ହାଏଷ୍ଟ ମାନେ ବିଲ୍ଡିଂର ହାଇଟ୍, ଯେଉଁଟାକି ଦ 42, ମାନେ 42ଟା ବିଲ୍ଡିଂ ଅଛି ସେଇଠି।
ଦେଖ।
तुम स्कूल में कहाँ पढ़ो?
हाँ, अभी अकेले हो जाएगी, रोएगी।
जाते तो अच्छा रहेगा।
कल देखते हैं, उधर आएंगे। आप लोग इको पार्क कल पक्का आएंगे ना?
मेरा गाड़ी वाड़ी पहले से बुक है।
अच्छा, बुक।
ये तो तत्काल बुक किया है 2 दिन पहले, मेरा कार्ड पहले से ही बुक है।
अच्छा, हाँ। किसी किसी ଆସିବେ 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 ତାଙ୍କେ।
हम लोग का ट्रेन आ गया।
ए, आ गया आ गया, चलो बाय बाय।
कल मिलेंगे।
हाँ।
ଆମ ଟ୍ରେନ୍ ବି ଆସିଲା। ହଉ ରହ। ସେମାନେ ପଳେଇଲା ପରେ ସିଏ ଟିକେ ଗୁସ୍ସା ହେଇଗଲା। ଏବେ ଆଉ ଥରେ ଖେଳ ଷ୍ଟାର୍ଟ।
ଟ୍ରେନରେ ବସୁ ବସୁ ଦିଆକୁ ନିଦ ହେଇଯାଇଛି। ଏତେ ଜୋର ସେ ଯେଉଁ ଦୌଡ଼ିଥିଲା, ବାଗିଥିଲା ସେ ପାର୍କରେ, ତ ତାକୁ ବସୁକିନା ନିଦ। ୟାକୁ ତ ଏବେ ଟିକଟ୍ ଲାଗୁନି, ବଟ୍ ସିଏ ମୋ କାର୍ଡ଼ ନେଇକି ହିଁ ସବୁବେଳେ କନସର୍ଟ କରିବ, ତାପରେ ମାନେ ଆଉଟକୁ ଯିବାକୁ ଦେବ ମୋତେ।
So much fun. କ'ଣ କହୁଛୁ? ସ୍ୟାଡ୍ ହେଇଗଲୁ ପଳେଇଲେ ବୋଲି ସେମାନେ। ହଉ ଚାଲେ, ଘରକୁ ଗଲେ କଥା ହେବା। ଷ୍ଟେସନରୁ ସେମାନେ ଚାଲିଲେ ତାଙ୍କ ଫ୍ରେଣ୍ଡଙ୍କ ସହିତ ତାଙ୍କ ଘରକୁ। ଆମମାନେ ଦୁଇ ଜଣ ଦିଆର ମୋର ଆସିଲୁ ଏବେ ଘରକୁ। ୟା ମନଟା ବହୁତ ହି ସ୍ୟାଡ୍ ହେଇଗଲା। ସେମାନେ ଆସିଥିଲେ କହି ଯେତିକି ହାପି ହେଇଥିଲା, ଏବେ ସ୍ୟାଡ୍ ହେଇଗଲା ସେ କହୁଛି। ସୋ ମଚ୍ ଫନ୍ ହେଉଥିଲା, ଏବେ ସୋ ମଚ୍ ସ୍ୟାଡ୍ ହେଇଗଲୁ। କ'ଣ ପାଇଁ ଲୋ? ଓ, ସେଥିପାଇଁ ସ୍ୟାଡ୍ ହେଇଗଲା ଦିଆ। ଆଚ୍ଛା, ହଉ, ଆସିବେ, ଯାଇଛନ୍ତି ସେ ବେବିଟାକୁ ନେଇକି ଆସିବେ ନା ତାଙ୍କେ, ହେଲା। ସେ ଅଙ୍କଲ ତୋର ଟେଣ୍ଟ ହାଉସ୍ ଭିତରେ ବସିଯାଇଥିଲେ କିରେ? ତୁ ଯୋଉ ଫାଇଣ୍ଡ କରିଥିଲୁ, କୋଉଠି ହାଇଡ୍ ହେଇଛନ୍ତି କହିଲା ତୋ ଟେଣ୍ଟ ହାଉସ୍ରେ? ଏଇଟା ତୋ ଟେଣ୍ଟ ହାଉସ୍। ଅଙ୍କଲ ଆଉ ତୁ ଦୁଇ ଜଣ ମିଶିକି ଥିଲ ଏଇଠି? ହୁଁ, ଭାଙ୍ଗୁନି? ଅଙ୍କଲ ରହିଲେ ବି ଭାଙ୍ଗୁନି ସେଇଟା? ଆରେ ଆରେ ଆରେ, ହଁ, ବାह ଆରେ ବାହ। ଏଇଟା କିଏ ଦେଲା ରେ ତୋତେ? ଆଣ୍ଟି ଆଣି ଦେଇଥିଲେ ତୋ ପାଇଁ। ଆଚ୍ଛା, which pack is this one?
Unicorn.
Unicorn. You love this?
Yes.
ତୁ କାହାକୁ କାହାକୁ ତୋ ମେକଅପ୍ ସେଟ୍ରେ ମେକଅପ୍ କଲୁ ଆଜି?
Uncle को।
ହଁ।
आंटी को।
ହଁ, ଆରେ ବାବା, ତା ମେକଅପ୍ ସେଟ୍ରେ ସମସ୍ତଙ୍କୁ ମେକଅପ୍ ବି କରିଦେଇଛି ସେ। କିଚେନ୍ ସେଟ୍ ଧରିକି ମାନେ ପ୍ରବଳ ଖେଳିଛି ତାଙ୍କ। ଫାଇନାଲି ମାନେ ଟିକେ ଏବେ ସୁକୁନ ମିଳିଲା, କାହିଁକିନା ସେମାନେ ସରପ୍ରାଇଜ୍ ନାଇଁ ତ ଜଣା ଥିଲା ସେମାନେ ଆସିବେ ବୋଲି, ଷ୍ଟିଲ୍ ଆମ ଘରକୁ ଆଜି ଆସିବେ କହିକି ସେଇଟା ଜଣା ନଥିଲା ମୋତେ।
ଚକୋଲେଟ୍ ଦେଇଥିଲେ, ତୁ ଚକୋଲେଟ୍।
ଆଚ୍ଛା, ଟୁଟା ଚକୋଲେଟ୍ ବି ଦେଇଥିଲେ କି? ଓହୋ, ମୁଁ ଆଉ ଦେଖିଲି ବାବା, ମୁଁ କିଚେନ୍ରେ ବ୍ୟସ୍ତ ଥିଲି। କ'ଣ ପାଇଁ ନା ମାନେ ମୁଁ ମନ୍ଦିର ସୋମବାର ନା ଆଜି, ମୁଁ ମନ୍ଦିର ଯାଇକି ଆସିଲି। ଏଠି ତ ପୁରୋହିତ ମାନେ ଆସେନି, ଲେଟ୍ରେ ଆସନ୍ତି। ତ ମୁଁ ସେତେବେଳେ ଲେଟ୍ରେ ଯାଇଥିଲି, ତାକି ମୋ ମନ୍ଦିର ଦର୍ଶନ ସରିବ, ସବୁ ସରିବ, ତାପରେ ଦିଆକୁ ସ୍କୁଲରୁ ନେଇକି ଆସିକି ଘରକୁ ଆସିବି। ଯେହେତୁ ସେମାନେ ଆସିବେ ପ୍ଲାନିଂ ଥିଲା, ବଟ୍ ଆମ ଘରକୁ କେବେ ଆସିବେ ସେଇଟା ଜଣା ନଥିଲା। ଆଉ ସେ କହୁଥିଲେ ହେବ ଯଦି ଆସିବୁ, ଏମିତି ଟାଇପ୍ର। ତ ମୁଁ ମନ୍ଦିରରୁ ରିଟର୍ନ କରୁଛି, ମନ୍ଦିରରେ ଥିଲି ହିଁ, ପୂଜା କରୁଛି, ଫୋନ୍ ଆସିଲା। ତ ମୁଁ କହିଲି ହଁ, କିଏ ୟାଙ୍କ ବୋଧେ ଅଫିସରେ ମନୁ ପହଞ୍ଚିଥିବେ, ତ ସେଇଥିଲାଗି କଲ୍ କରୁଛନ୍ତି। ତ ମୁଁ କହିଲି ଚାଲ ପରେ କଥା ହେଇଯିବି। ଦେଖିଲା ବେଳକୁ କାଜଲ ଫୋନ୍ କରିଛି। ତାପରେ ରାସ୍ତାରେ ଆସିଲା ବେଳକୁ ପୂଜା ସାରିକିନା କଥା ହେଲି, ଦିଆକୁ ନେଇକି ଆସିଲି। ସେ ସେତେବେଳେ କହୁଛି ନା, ଯିଏ ଯେଉଁ ସହିତ ଆମେ କଥା ହେଇଯାଇଛୁ, ତମ ଘର ଆଡ୍ରେସ୍ ସବୁ ନେଲୁ, ଆସିବୁ ତମ ଘରକୁ। ମୁଁ ଯେ ବାବା କାହିଁକିନା ଘରେ ଏମିତିରେ ଦିଆ ଆଉ ମୁଁ ଖାଇବୁ ଲଞ୍ଚରେ, ତ ସେମିତି କିଛି ମୁଁ ବନେଇ ହିଁ ନଥିଲି। ତ ତାପରେ ଦିଆକୁ ସ୍କୁଲରେ ନେଇକି ଆସିଲି। ତା ଟିଚର୍ ବି ଆଜି କ'ଣ ମାନେ ହୋମୱାର୍କ ଦେଇଛନ୍ତି କ'ଣ ଟିକେ କହୁଥିଲେ। ବାସ୍ ମୁଁ ଫୋନ୍ରେ ହିଁ ମନକୁ ପୁଣି ବିଜି, ଆରେ ସତରେ ସେମାନେ ଆସୁଛନ୍ତି। ମାନେ ମୁଁ ଏତେ ଟାଇମ୍ ବି ହେଇଗଲାଣି ଲେଟ୍ରେ, ତ ମାନେ ମୁଁ କିଛି ବନେଇନି ବି, କେମିତି କ'ଣ ବନେଇବି ଫଟାକ ସେ। ତ ମାନେ ଫଟାଫଟ ଯାହା ବି ବନେଇଥିଲି, ବଟ୍ ସେମାନଙ୍କୁ ଭଲ ଲାଗିଲା କହିଲେ ଦୁଇଟା ଯାକ। ମାନେ ମୁଁ ଫଟାକ ସେ ବନେଇଛି, ଯେଉଁଟାକି ମୁଁ ଭାବି ବି ନଥିଲି। ଆହୁରି ଏମିତିରେ ମୁଁ ପିଆଜ ହେରିକା ପକେଇ ଦେଇଛି, ଯେହେତୁ ସେମାନଙ୍କର ସେମିତି କିଛି ନାହିଁ, ମୁଁ ତ ସେଇଟା ଟେଷ୍ଟ ବି କରିପାରିବିନି। ମନକୁ କହିଲି, ସିଏ ବି ଆସିଲେ ଅଫିସରୁ ସେମାନଙ୍କୁ ନେଇକିନା ଅଧା ରାସ୍ତାରୁ, ଯେହେତୁ ମିଶି ଦେଇଥିବା ଆଉ ଥରେ ଆସିବେ ୟା ନାହିଁ। ତ ମୁଁ କହିଲି ତମେ ବି ଆସ, ଦେଖା ହେଇଯିବ ସେମାନଙ୍କ ସହିତ। ତ ଦେଖା ହେଇଗଲା। ତାପରେ ମନୁ ପୁଣି ବ୍ୟାକ୍ ଟିଫିନ୍ କରିକି ଅଫିସ୍ ପଳେଇଲେ। ଏମାନେ ମାନେ ୱେଟ୍ କଲେ ପୁଣି ଆମମାନଙ୍କ
ଆମମାନଙ୍କ ପାଇଁ ମୁଁ ସାଙ୍ଗେ ସାଙ୍ଗେ ପଲଉ ଟିକେ ବନେଇଦେଲି, ଯେଉଁଟାକି ମାନେ ଭେଜ୍ରେ, ତାକି ଆମମାନେ ଟିକେ ଟିକେ ଖାଇଲୁ, ପୁଣି ଖାଇକି ବାହାରିଥିଲୁ।
ତାପରେ ଓଭରାଲି କାହିଁକିନା ଲେଟ୍ ହିଁ ହେଇଯାଇଥିଲା ଘରୁ ବାହାରିଲା ବେଳକୁ। ତ ଯାହା ଯେମିତି ଟିକେ ଟିକେ ବୁଲିକିନା ସେମାନେ ପଳେଇଲେ ତାଙ୍କ ଫ୍ରେଣ୍ଡଙ୍କ ଘରକୁ। ଏବେ ଆମେ ଆସିଲୁ। ଚାଲ ମାମା, ଏବେ ହୋମୱାର୍କ କରିଦେବା। ସ୍କୁଲର ହୋମୱାର୍କ ଦେଇଛନ୍ତି, ଟିଚର କହିଛନ୍ତି, ସେତିକି ତ ମୋତେ ଧ୍ୟାନରେ ଅଛି। ଟିଚର କହିଥିଲେ, କିନ୍ତୁ ମୁଁ ଫୋନ୍ରେ ଥିଲି। ସେ ଟିଚର କହିଲେ ନା ହୋମୱାର୍କ ହେ କାଲ କେ ଲିଏ। ତ ଚାଲ କରିଦେବା। ପୁଣି କାଲି କୁଆଡ଼େ ଯିବା ନା କହୁଥିଲୁ ବୁଲିବାକୁ ଆଉଥରେ? ଆସେ, ହୋମୱାର୍କ ସାରିଦେବା, ପୁଣି ଆଉଥରେ ଆଜ୍ ୟୁଜୁଆଲ୍ ରୁଟିନ୍, ଖାନା କ'ଣ ବନେଇବା ରାତିରେ ଖାଇବାକୁ। ଆଜି ମନ୍ଥ ଏଣ୍ଡ, ତ ମନ ଆସିଲା ବେଳକୁ ବି ଲେଟ୍ ହେବ। ହଉ, ଆମର ଭିକ୍ଟୋରିଆ ମେମୋରିଆଲରୁ ଦିଆ ଆମର ପଥର ଗୋଡ଼ି ଗୋଟେ ଆଣିଛି। ଷ୍ଟୋନ୍ ନା ଏଇଟା ଷ୍ଟୋନ୍। ଆଉ ତା ସ୍କୁଲରେ ଏବେ ବ୍ୟାଗ୍ ଖୋଲିକି ମାନେ ତା ଟିଚର ବି କହିଥିଲେ କି ଆଜି ଖାଇନି ଦିଆ, ସିଏ କିନ୍ତୁ କହିକି ନେଇଥିଲା ମୁଁ ଆଜି ଏଇଟା କେକ୍ ଖାଇବି ବୋଲି, ଖାଇନି। ତ ଏବେ ଖାଉଛି ଆଣିକିନା ସେଇଟା। ଆହୁରି ଖାଇବନି ମୁଁ ଜାଣିଛି, ନାଟକ। ହଉ, ହୋମୱାର୍କ କରିଦେ, ପୁଣି କାଲିକି ସ୍କୁଲ ଯିବାର ଅଛି ନା। ଦିଆ ସେଥିରେ ଟିଫିନ୍ ଖେଳିବାର ନାହିଁ, ରଖିଦେ ରଖିଦେ। ମୋର ଗୁଡ୍ ଗାର୍ଲଟା ଡ୍ରେସ୍ ନ ଚେଞ୍ଜ କରିକି ବସିକି ତାର ସ୍କୁଲର ହୋମୱାର୍କ ସାରି ଦେଉଛି। ହଁ ନା ଦିଆ?
Very good.
ଆଳୁ ତରକାରୀଟା ବି ବଢ଼ିଆ ହେଇଥିଲା। ପୁରୀ ସାଙ୍ଗରେ ପୁରା ଏକଦମ ଜମାଣିଆ, ଖାଲି ଟିକେ ତେଲ କମ୍ କରିବ, ଏ କ୍ଲାସ୍। ପନିରଟା ମୁଁ ଟେଷ୍ଟ କଲି, ପନିରଟା ବି ଟେଷ୍ଟ କଲେ ଜଣା ପଡ଼ିବ।
ଆଉ ଟିଙ୍ଗ ମିଳିଗଲା, ଆଉ କ'ଣ ଦରକାର?
କେତେ ଷ୍ଟାର? 5 ଷ୍ଟାର, 5 ଷ୍ଟାର।
ସେମାନେ ଦି ଜଣଙ୍କର ତ ମିଳିଯାଇଛି।
4.5।
ଆଉ ଆମର ଗୁଣ୍ଡୁ ଶୋଇପଡ଼ିଛି ହାଲିଆ ହେଇକି। ମୁଁ ହେଲେ ଗଡ଼ୁଥିଲି, ବେଲଟା ଟାକିନା ମାରିଦେଲେ, ନିଦଟା ଭାଙ୍ଗିଗଲା। ହଉ, ପନିର ତରକାରୀ ଟିକେ ଅଛି, ଯିବା ପରଟା ଟିକେ ବନେଇବା। ଆଉ ତମ ପାଇଁ ଆଉ ଗୋଟେ ସ୍ପେସିଆଲ ଜିନିଷଟା ଆମେ ବନେଇଥିଲୁ, ଦେବି ରୁହ। ଆରେ, ଆଇସ୍କ୍ରିମଟା ଟିକେ ଲାଗିଥିଲା, ଦେଖୁନ, ତମ ପାଇଁ ଧରିକି ଆଇଛି, କହିବ ଟିକେ ଖାଇଦେବି ନହେଲେ।
ଅଧା ପଇସା ଦେବାକୁ ପଡ଼ିବ।
ଦେଖନ୍ତୁ, ଏଡ଼େ ସୁନ୍ଦର ଫାଲୁଦା ବନେଇଛି।
ରୋଜ ଫାଲୁଦା।
ସ୍ୱାମୀ ଆସିଲେ ଖାଇବେ ବୋଲି।
ରୋଜ ଫାଲୁଦା କି?
ନାଇଁ ବା, ମୁଁ ସମସ୍ତେ ଖାଇଲେ। ନିଅନ୍ତୁ ଆଜ୍ଞା, ୟେସ୍, ରୋଜ ଫାଲୁଦା। କେମନ ତ ଅଛି ଟେଷ୍ଟଟା?
ବଢ଼ିଆ।
ଏଇଟା କହୁଥିଲି ଗୋଟେ ଜିନିଷଟେ ଦେବି ବୋଲି। ବୋଲେ କ'ଣ ତମେ ଦିଆ ପରି ହଉଛ ବା? ଥଣ୍ଡା ବହୁତ ନା ରେ ଆଇସ୍କ୍ରିମଟା? ହୁଁ, ଆମର ଯେଉଁ ଆଇସ୍କ୍ରିମ୍, ଆଉ ମୁଁ ଭ୍ୟାନିଲା ଆଇସ୍କ୍ରିମ୍ ଆଣିଲି କେତେବେଳେ, ଦିଆ ମାନେ ରଖେଇ ଥୋଇଦେଲାଣି ସେମାନଙ୍କ ଏତା କରିକି, ଖାଲି ଏଇଟା ବନାଅ। ମାନେ ତାପରେ ତମେ ଗଲା ପରେ ସେ ପଲାଉ ବନେଇଲି, ତାପରେ ଆଉ ଥରେ ଏଇଟା ତ ଲଗେଇଲା, ମୋ ପାଖରେ ଛାଡ଼ିଲାନି। ଆରେ ସତରେ ତମେ କେମିତି ଦେଖା ହେଲା କହୁନ କାଜଲ ହେରିକା ସହିତ ଟ୍ରେନରେ?
ମୁଁ ତାଙ୍କୁ ଫୋନ୍ କଲି, କୋଉଠି ଅଛ? ମୁଁ କହିଲି ଜଷ୍ଟ ଏସ୍ପ୍ଲାନେଡ଼ରେ ପହଞ୍ଚିଲୁ, ଯେଉଁ ମେଟ୍ରୋରେ। ମୁଁ କହିଲି ତାଙ୍କ ଟ୍ୟାକ୍ସିରେ ପଳେଇ ଆସିବେ ବୋଲି।
ଆଚ୍ଛା।
ତେଣୁ ଏମାନେ ହାୱଡ଼ାରୁ ଟ୍ରେନ୍ରୁ ଓହ୍ଲେଇକି ଡଙ୍ଗାରେ ଏପଟକୁ ଆସିଛନ୍ତି।
ଏ କାହିଁକି ଏମିତି?
ଆଉ ସେଇଟା ଡଙ୍ଗାରେ ଆସିବା ବାଟ ବି ଅଛି।
ଆମେ ତ କେବେ ଯାଇନୁ ସେମିତି।
ଜାଣିନ କେବେ ଯିବ ବୁଲିବା ପାଇଁ?
ଖାଲିଟାରେ ବୁଲିବା ପାଇଁ।
ଲୋକ ଏପଟେ ଗଲେ ବସ୍ରେ ଯିବେ, ସେପଟେ ଯାଇକି ହାୱଡ଼ା ଯିବାକୁ ଟାଇମ୍ ଲାଗିବ ବୋଲି, ଏପଟୁ ମାନେ ବ୍ରିଜ୍ରେ ଯିବା ଟ୍ରାଫିକ୍ ଫ୍ରାଫିକ୍ କାଳେ ଥିବ ବୋଲି ଡଙ୍ଗାରେ ପଳାନ୍ତି। ଡଙ୍ଗାରେ ଏପଟେ ବସିବ, ଆରପଟ କୂଳ ନେଇ ଓହ୍ଲେଇଦେବ।
ଆଚ୍ଛା।
ସେ ଗୋଟେ ମଜା ରାଇଡ୍ ଆଉ।
ମଜା, ହଁ, ସେଇଟା ବି ସତ କଥା।
ମାନେ ଦିଆଡ଼ୁ ଦୁଇଟା ବ୍ରିଜ୍ ଦେଖାଯିବ।
ଆଚ୍ଛା, ହଁ।
ଡଙ୍ଗା ଉପରକୁ ପଳେଇ ଛାତ ଉଠି ହେଇକି ଦେଖିବ।
ଓହୋ, ଆଚ୍ଛା, ସେମିତିଆ ଡଙ୍ଗା ଚାଲୁଛି।
ବଡ଼ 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 ବୋଟ୍। ଆମେ ଜାଣିଥିଲେ ଗୋଆରେ ବୋଟ୍।
ହଁ, ଏତେ ବଡ଼ ଡଙ୍ଗା ଚାଲୁଛି।
ସେଇଭଳିଆ ବୋଟ୍, କିନ୍ତୁ ସେଠି ଫେସିଲିଟି ସବୁ ଥିଲା ନା ଖାଲି ନର୍ମାଲ।
ଆଚ୍ଛା।
ମାନେ ବୋଟ୍ରେ ଆସି ସେଠି ପୁଣି ବସ୍ କି ଟ୍ୟାକ୍ସି କରିକି ଆସିଛନ୍ତି ଏସ୍ପ୍ଲାନେଟ୍, ସେଠି ମେଟ୍ରୋରେ ଆସିଲେ, ଏସ୍ପ୍ଲାନେଟ୍ ପହଞ୍ଚିଲେ। ମୁଁ ଠିକ୍ ଅଛି, ତମେ ଆସ, ତମକୁ ଫୋନ୍ କଲି, ତମେ ଆସ, ଆସିପାରିବ ଯଦି।
ହଁ, ମୁଁ ଯୋଉ କହିଲି ଫୋନ୍ କରିକି ଆସ କହିକି।
ମୁଁ ଆସିକି ମେଟ୍ରୋ ଟ୍ରେନ୍ରେ ବସି ତାଙ୍କୁ ଫୋନ୍ କଲି, କାଇଁ ଓହ୍ଲେଇକି ଆସ, ସେମାନେ କୁଆଡ଼େ ଯିବେ, କ'ଣ ପାଇବେ ନ ପାଇବେ। ମୁଁ କହିଲି, ତମେ ଓହ୍ଲେଇକି ସେଠି ଅପେକ୍ଷା କରିଥାଅ, ମୁଁ ଯାଇକି ପହଞ୍ଚିବି। ତମେ ଫୋନ୍ କଲୁ, କୋଉଠି ନା ମେଟ୍ରୋ ଅଛି। କେଉଁ ଷ୍ଟେସନରେ ପହଞ୍ଚିଲଣି? ନା ଷ୍ଟେସନ ମଇଦାନରେ ପହଞ୍ଚିବି। ମୁଁ ବି ଯେଉଁ ମେଟ୍ରୋ ବସିଛି ମଇଦାନରେ ପହଞ୍ଚିବି। କହିଲି, ଟ୍ରେନ୍ ଛାଡ଼ିଲାଣି ଏବେ? ନା ଜଷ୍ଟ ଛାଡ଼ୁଛି। କେଉଁ ବଗିରେ ଅଛ, ସାମ୍ନା ପଟେ ପଛ ପଟେ? ନା ପଛ ଆଡ଼କୁ ଅଛି। ମୁଁ କହିଲି, ଥାଉ, ମୁଁ ଆସୁଛି।
ତମେ ସେ ଭିତରେ ଭିତରେ ଯାଇକି ମିଶିଲ?
ସେ ଟ୍ରେନ୍ ଥିଲେ।
ଆଚ୍ଛା, ତମେ ଭିତରେ ଭିତରେ ଯାଇକି ମିଶିଲ ତାଙ୍କ ସହିତ?
ଭିତରେ ବସିଛନ୍ତି।
ଓ।
ଲାଷ୍ଟ।
ଏମନ୍ତ କଥା କଣ?
ହେମନ୍ତ ସୁମନ୍ତ କାଜଲ କଥା।
ଆଚ୍ଛା, ତ ମ୍ୟାଡ଼ାମ୍ ତ ସବୁ ବୁକ୍ ଲେଖିଦେଲା, ମାତ୍ର ସାଙ୍ଗେ ସାଙ୍ଗେ ଲେଖିଦେଲା ଯାହା ହୋମୱାର୍କ ଥିଲା। ତାପରେ ଆଉଥରେ ଶୋଇପଡ଼ିଲା। ମୁଁ କହିଲି ନା କାଲିକି ଆଉଥରେ ଯିବା ବୋଲି।
ବୁଝିଲ, ମସ୍ତି କଲ। ଅଙ୍କଲ ତାଙ୍କ ଘରକୁ ଯାଇଛନ୍ତି, ସେ ବେବିକି ଆଣିବେ ପରା ତାଙ୍କ ବେବି। ହଁ, ପାନି ପିଇବ?
ବୋଟଲ ପିଇ ଦଉଛି।
ଏଇ,
ଆମର ଗପ ସପ ଚାଲୁ ଚାଲୁ ଏହାର ନିଦ ବି ଭାଙ୍ଗିଗଲା ଏବେ।
ଷ୍ଟୋନ୍ ଆଣିଛ? ହଁ, ଦିଆ ନେଇ ଆସିକି ଷ୍ଟୋନ୍ ସେଠୁ। ଏ ଭଗବାନ!
You have so much fun today. ନାଇଁ ତ ନିଦଟା ଭାଙ୍ଗିଗଲା।
କ'ଣ ହେଲା କହିଲ ନା? ଓଇଟା କାଟିଦେ, ଓଇଟା କାଟିଦେ।
ଫାଇନାଲି ଆମ ଖାଇବା ପିଇବା ସରିଲା ସମସ୍ତଙ୍କର। ଏବେ ଆମେମାନେ ବାସ୍ ଫୁଲ୍ ଟାୟାର୍ଡ଼ ହେଇକି ଅଛୁ, ତ ଚାଲିଲୁ ଶୋଇବାକୁ। ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। Till then, bye, see you in my next vlog.